ପାଠ୍ୟକ୍ରମକୁ ନେଇ ବିବାଦ। ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ ପାଠ୍ୟକ୍ରମରୁ ବିଭିନ୍ନ ପ୍ରସଙ୍ଗରେ ପରିବର୍ତ୍ତନକୁ ଗ୍ରହଣ କରିପାରୁନାହାନ୍ତି ଅନେକ। ବହିରୁ ରାମ ମନ୍ଦିର ସମ୍ପର୍କିତ ବିଷୟ ସହ ବାବ୍ରି ମସଜିଦ ବିଷୟବସ୍ତୁରେ କାଟଛାଟ ଓ ପରିବର୍ତ୍ତନ କରାଯିବାକୁ ନେଇ ଅନେକ ନାପସନ୍ଦ କରିଛନ୍ତି। ଏହି ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖୋଦ୍ ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକ ସତ୍ୟାନନ୍ଦ ଦାସ ମହାରାଜ। ମହାରାଜ କହିଛନ୍ତି, ଏନ୍ସିଇଆରଟି ଦ୍ୱାରା ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ ପୁସ୍ତକରୁ ଅଯୋଧ୍ୟା ଆନ୍ଦୋଳନ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଉଡ଼ାଇ ଦେବା ନିରାଶଜନକ। ସେ ଆହୁରି କହିଛନ୍ତି, ବାବ୍ରି ମସଜିଦ ପ୍ରସଙ୍ଗରେ 1992ରେ କିପରି ତିନୋଟି ଗମ୍ବୁଜ ଭଙ୍ଗାଗଲା ତା ଉପରେ କିଛି ଲେଖାଯାଇନାହିଁ। 2019 ନଭେମ୍ବରରେ ସୁପ୍ରିମକୋର୍ଟ ରାୟ ଆସିବା ପରର ଘଟଣା ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟ ପୂଜକ। ସେହିଭଳି ପିଟିଆଇ ପକ୍ଷରୁ କୁହାଯାଇଛି କି ବହିରୁ ଯେଭଳି ସୋମନାଥ ମନ୍ଦିରରୁ ଅଯୋଧ୍ୟା ପର୍ଯ୍ୟନ୍ତ ଗଡ଼ିଥିବା ରଥଯାତ୍ରାକୁ ମଧ୍ୟ ବାଦ୍ ଦିଆଯାଇଛି। ଏହା ରାମ ମନ୍ଦିର ନିର୍ମାଣ ପାଇଁ ବହୁ ସଂଗ୍ରାମୀଙ୍କ ଯୋଗଦାନକୁ ସ୍ଥାନ ଦେଇନାହିଁ, ଯାହାକୁ ନେଇ ଅସନ୍ତୁଷ୍ଟ ମନ୍ଦିର ପୂଜକ। ଅନ୍ୟପଟେ ପରିବର୍ତ୍ତନକୁ ବିରୋଧୀ ପାଠ୍ୟପୁସ୍ତକର ଗୌରୀକରଣ ବୋଲି ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ ଏନ୍ସିଇଆରଟି ନିର୍ଦ୍ଦେଶକ ଦିନେଶ ପ୍ରସାଦ ସକନାଲି ଖଣ୍ଡନ କରିଛନ୍ତି। ଗୁଜରାଟ ହିଂସା ଓ ବାବ୍ରି ମସଜିଦ ଭଙ୍ଗା ଘଟଣା ହୁଏତ ଦେଶରେ ହିଂସା ସୃଷ୍ଟି କରିବ ବା ଦେଶବାସୀଙ୍କ ମଧ୍ୟରେ ଅସନ୍ତୋଷର ଭାବ ସୃଷ୍ଟି କରିବ। ତେଣୁ ଏହି ନିର୍ଦ୍ଦିଷ୍ଟ ବିଷୟକୁ ପିଲାଙ୍କ ପାଠ୍ୟପୁସ୍ତକରୁ ବାଦ୍ ଦିଆଯାଇଛି। ଏଥିସହ ଏହି ପରିବର୍ତ୍ତନ ମାଧ୍ୟମରେ ଆମେ ଲୋକଙ୍କ ମଧ୍ୟରେ ସକାରାତ୍ମକ ଭାବନା ସୃଷ୍ଟି କରିବାକୁ ଚାହୁଁଛୁ ବୋଲି ଯୁକ୍ତି ବାଢ଼ିଛନ୍ତି ଏନ୍ସିଇଆରଟି ନିର୍ଦ୍ଦେଶକ। ଏହା ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟ ରାମ ମନ୍ଦିର, ବାବ୍ରି ମସଜିଦ ବା ରାମ ଜନ୍ମଭୂମି ସପକ୍ଷରେ ଯେତେବେଳେ ରାୟ ଦେଇଛନ୍ତି, ଏହାକୁ ପୁସ୍ତକରେ ସ୍ଥାନ ଦେବାରେ କି ଅସୁବିଧା ବୋଲି ପ୍ରଶ୍ନ କରିଛନ୍ତି ସକଲାନି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।